ଦୂତୀ ଜାଣିଥାରେ ଆରେ ହେ ପର ପୀରତି ବିଷମ।
ଏ କଥା କେ ଆର ଜାନୁଛେ ତାଲି।
ଏ କଥା କାର ସୁର କର।
ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ଗୋ ଗୌତମ ନାରୀ। ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ଗୋ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ମା ସୁନ୍ଦରୀଟା।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା।
ଓରେ ମୁଇଁ ବି ସୁନ୍ଦରୀ ଥିଲି ମୋର ବ୍ଲକ ପଞ୍ଚାୟତ, ଏବେ ନେଇ ନା।
ତୋର ସୁଖେ ସୁନ୍ଦରୀ
ମା ଗୋ,
ତାଙ୍କର ବଲକ ଭିତରେ ଗୋଟେ ସୁନ୍ଦରୀ ଥିଲା ନା, ଯେନେ ଗଲେ ବି ସୁନ୍ଦରୀ କମ୍ପିଟିସନ ହେଲେ ସେଇ ଜିତେ ନା।
ମୁଇଁ ତ ଥିଲି ନା।
ଅହଲ୍ୟା ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ
ଏମିତି ପାପଲି ମରବା।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ନେଇ ସେ ମକର ମୋର ବି ରୂପ ଯୌବନକେ ଦେଖି କରି ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ହେ
ଏବେ ନେଇ ନା ହୋ, ପିଲା ଛୁଆ ହେଲାନ।
ଦିନେ ସ୍ୱର୍ଗର ରାଜ
ବିକାଶର ବୁଆ ତ ଥର ଗୋଟେ ଦେଖିକରି ସିରିୟସ ହେଇଯାଇଥିଲା।
ଦୁଇ ପଟ ମେଲସା ଘେନି ଦେଲା ମତେ ଗାଡ଼ି।
ଦୁଇ ବାପ ଏକାସାରେ ଆସିଥିନେ ଯେ ଲାଜେ ଶର୍ମେ ହେଇଯାଉ ନେଲୋ।
ହଏ,
ଜଡ଼ା ତେଲ ନା ପରଜବି ବୋଲୁଛେ ବିକାଶର ବୁଆ।
ମକେ ବିକାଶର ବୁଆ ତ ମତେ ଏନ୍ତା କଲା।
ହେ ମନ୍ଥରା କାଏଁ କଥା କହିଲା ତମକୁ କହ?
ଏ ମନ୍ଥରାର କଥା କେ କହେସ କାଏଁ?
ମକର ହୋ, ହେ ପର ପୀରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀଙ୍କର ସାପରେ ପଥର ହେଇଯାଇଥିଲା।
ତାର ବୁଆକେ ଦେଖ।
ହିମା ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜର ପତିରେ ମ ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମୟ। ଜଳନ୍ଧର ଦାନବ ଅତ୍ୟାଚାର କରୁଥିଲା ବୋଲିକରି ପ୍ରଭୁ ନାରାୟଣ କାଣା କଲେ ଜାଣିଛ?
କାଣା କଲେ?
ହିମାୟଣେ କପଟି ଆମର କପଟ କଲେ। ଜଳନ୍ଧର ବେଶ ନିଜେ ଧରିଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ତୁଳସୀ ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ ବୋଲିକରି ହେ ତୁଳସୀ ଦେବୀ ଅନ୍ୟ ପୁରୁଷ ଗ୍ରହଣ କଲେ ବୋଲିକରି କାଣା ହେଲା ଜାଣିଛ? ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ମକର ନେଇ ହେଲା କଥା ନାଇଁ କହେବ। ପତି ମୁନୁଷ ଥିଲେ ପରେ ମୁନୁଷ ନେଇ ମିଲେ ପରେ।
ହଁ, ପତି ଥାଉ ଯେ ପର ପତି ସଂସାରେ ନାହିଁ ତାର ଭଲ ଗତି ବେଲେ ଭଲ ଗତି ନେହେ
କାରେ କହେତି ବୋଲଛେ।
ତାର ସ୍ୱାମୀ ଲକ୍ଷେ ଟଙ୍କା କମାଲେ ମଧ୍ୟ ତାକେ ପକ୍ଷେ ଧରା ନେ ଦିଏ, ଯେ ସ୍ତ୍ରୀ ନିଜର ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ।
ଆଚ୍ଛା।
ଜାଣିଛ?
ବୋଇଲେ ଏଇ କଲି ଯୁଗ ହେଟା।
ଆଚ୍ଛା, ଇ ତମର କୀର୍ତ୍ତନ ଗାୟିକା ଏବେ କେନ୍ ଗାଁ ଗୁଡ଼ତେ ପଲେଇଛେ, ଇହାଟା କେନ୍ତା ହେବା?
ସେ ରେଣୁକା ଦାସ କି
ରେଣୁକା ଦାସ, ରେଣୁକା ଦାସ ତାର ପାଞ୍ଚ ପିଲା।
ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ମୁଇଁ ଛୁଆ ବେଲୁ ମୁଇଁ ତମକୁ ଚିହ୍ନିଛେ ରେ ମୋର ଟହଲ ମହଲ ଗୁରି, ଆରୁ ହେଣୁଆ ଲଗା ଝୁରି ରେ ମୋର ହେଣୁଆ ଲଗା ଝୁରି।
ଏ ପଟା ତ ପଟା, କୁର୍ଲୁ ପଟା, ଆହୁରି ପଟାଟି।
ଇ ପଟାଟୋ ପଟା, କୁର୍ଲୁ ପଟା, ଆହୁରି ପଟା ତେ, ଆର୍ ଏକଲା ଦୁକଲା ରହିଲେ ସାଙ୍ଗ ମୁଇଁ କହେମି କଥାଟି।
ଏ ମା, ଫୁଲ ତ ଫୁଲ, ପଲସା ଫୁଲ, ବନବାସ ଟିକେ ନାଇଁ।
ହଁ।
ଆର୍ ସତ୍ କହିଲେ ବାଧି ଯାଉଛେ, ଦେଖେଇ ହଉଛ କାଇଁ?
ଏ ମା, ଏ ବନ୍ଦ ତ ବନ୍ଦ, ବନ୍ଦ କୁଡ଼ାଲି ଚାର ଖୁଟିଆ ବନ୍ଦ, ମକର ଚାର ଖୁଟିଆ ବନ୍ଦ, ଆର୍ ରାତିର ବେଲେ ଏକଲା ଶୋଉଛ, କେନ୍ତା ଲାଗୁଛେ ମନ?
ହଁ। ଖୋରେ ହେ ଲେଦା ତ ଲେଦା, ସରଗି ଲେଦା, ମୋର ଘଏତା ତୁମର ଦଦା କେତେ ହେସ ଫୁଟାନି। ମୁଁ ସମଲେଇ କଥା ହେବରେ ମୋର ଗେଲେଇ ମକର ପଛକେ ପାରବ ଜାନି।
ଏ ତମକୁ ତ ମୁଇଁ
ମତେ ସାଙ୍ଗ ଗୋଟେ ମିଲିଗଲା ଗୋ ମାମୁଁ ଛୁଆ ଦିନର।
ହଏ ହଏ।
ମତେ ମକର ଗୋଟେ ମିଲିଗଲା ଗୋ ମାମୁଁ ମୋର ପିଲା ଦିନର, ଛୁଆ ଦିନର।
କେତେ ଦିନ ସୁନ୍ଦର
ମତେ ସାଙ୍ଗ ଗୋଟେ ମିଲିଗଲା ଗୋ ମାମୁଁ ଛୁଆ ଦିନର, ପିଲା ଦିନର। ଏଇ ଦିନ ଏଇ ରାତି ଭରା ଯୌବନ ଦୁଲୁକେ ଛାତି। ଆରେ ଏଇ ଦିନ ଏଇ ରାତି ଭରା ଯୌବନ ଦୁଲୁକେ ଛାତି। ମତେ ମକର ଗୋଟେ ମିଲିଗଲା ଗୋ ମାମୁଁ ମୋର ପିଲା ଦିନର, ମୋ ଛୁଆ ଦିନର। ବାକି କଥା ଛାଡ଼ ମକର, ଏତେ ରାତି ଯେନ୍ ତୁମେ ମୋର ଘରକେ ଆସିଛ ନା, ସେ କଥା ଟିକେ ମତେ କହ, କାଇଁ ହେଲା ଏତେ ରାତି ଆମ ଘରକୁ ଆସିଛ?
ହଏ। ମତେ କହିବାର ଲାଗି ବି ଲାଜ ଲାଗ୍ସି ରେ ମକର।
ହେଟା କେନ୍ ଲାଜ ସରମ ମା, ଯେନ୍ଟା କହବ ଖୁଲି ଖୁଲା କରି କହବ।
ନାଇଁ କେଁ ତମେ ଯଦି
ଇ ତୁମେ ଖୁଲି ଖୁଲା କରି ଘରକେ ପଶ হয় ଗୋରସ।
ଏ ଶୁଣ ତ, ତମେ ଯଦି କିଛି କଥା ନାଇଁ କହିବ ବୋଇଲେ କହେମି।
ଆରୁ ତମର ସେ ଲିଓ ଗୋଟେ ଥିଲା ଯେ କେ ଗଲା ଗୋ?
ମୁଁ ଖରାପ ନେଇ ଗଲେ ତ କାର କଥା କହୁଛ?
ବାଲି ମରିଗଲା। ସେ ତମର ନନୀ ଗୋଟେ ଥିଲା ଯେ ମରିଗଲା ବୋଲେ ଯେ
ନାଇଁ ସେ ଗୋ ଘରେ ଅଛନ୍।
ହେନ୍ତା ଆମେ ଯେ ମରିଗଲେ କେଁ ବୋଲଛେ
ନାଇଁ ମୁଇଁ ତମେ ସେ
ହେ ମରିଗଲା ବାଲା କେ ସେ ଖୁସି ନେ କେତେ ଚାହା ବାଟିଛୁ ଲୋକ ଦେଖ ତମର ନନୀ ମରି
କହ କହ କେତେ
କହେମି। ଇମାଇ ଦୁତିକା ବଇଲେ ଶୁଣ ଲୋ ସହି, ଇ ଗୁପତର କଥା ଏ କହୁଛି ମୁହିଁ।
ମକର ଲୋ କଲେ କଲେ କହ, ମୋର କାନ୍ତ ଲେଖାଏ କହ।
ମାଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ,
ହେ ପିଲା ବଢୁଛନ୍ କାଁ ବୋଲି କରି?
ଇ ତୁମ ଠାରେ ତାଙ୍କର ବଲିଛି ମନ ମା ସେ ତ ପୁରୁଷ ଭ୍ରମର। ଆଗ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ, ମୁଇଁ କହୁଛେ ତମକେ ହୋ। ଆଗ ଇ କୃଷ୍ଣଚନ୍ଦ୍ର ସଙ୍ଗେ ଗୋ ବିହରି ବରଙ୍ଗେ ସଜନୀ ଲୋ। ଦେଖ ତ ପ୍ରିୟ ଭାଗ୍ୟ ଥିଲା ତୋର।
ତ
ହଁ, ହେ ପିଲା ମତେ ପଠେଇଛନ୍ ତମର ଭଞ୍ଜା।
ତମକୁ ଆଉ ଲାଜ ସରମ ନାଇଁ ଲାଗେ କରେ ଓଲା ଯୋଗ୍ୟ?
ମାଟା କା ଲାଜ ସରମ, ମନୁଷ୍ୟର ବି ଲାଜ ସରମ।
ଏ ବେଶର୍ମି ଲେଖେ କଥାବାର୍ତ୍ତା ନାଇଁ କହ, କହି ଦଉଛେ ତମକୁ।
ଦେଖଲ ଗୋ ମୁଇଁ କାଁ କାଁ ବୟନି ମା।
ହେ ମା ରାଧିକା ବୋଇଲେ ବାଇକି ହେଲୁ,
ନାଇଁ କିଛି ନାଇଁ ବୋଲେ
ବାଗ ୟା ବାଗ।
ଆରେ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ନାଇଁ ଗୋ।
ଇଟା କେନ୍ତା ପାପ କଥା?
ହେଟା କେନ୍ତା କରି ପାପ କଥା ହେଲା?
ହେ ପିଲାର କଥା ମତେ କହୁଛନ୍ ଯେ।
ହିନ୍ଦୀରେ କବି ପଦେ ଲେଖଲେ दिल लगी गधी तो परी क्या चीज है बोलुछे।
ହଁ,
हाँ, पैसा देना पुता तो चाह पीना और प्यार नहीं करना तो घुट घुट के क्यों मरना।
ଯେ ମୁଇଁ ଗୋଟେ ବିବାହିତ ସ୍ତ୍ରୀ।
ବିବାହ ଯେ ବିବାହ ହେଲା ଲୋକ ବିୟା ନି ହନା।
ତାର କଥାର ହୋନା ଅଛେ ମକର।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା।
ଏ ବାଗ ଏ ବାଗ ଏ ବାଗ ଏ ମରିଗଲି ଗୋ।
ସେ ପିଲାକେ ପରେ ମୁଇଁ ଭଞ୍ଜା ବସିରେ ଭାଇ ଖାଇ।
ଆ ଆ ଆ।
ये ଆମର ପରା ବାଟି ଇଆ ନେ କର, ଇଆ ବାଟି ଏ ବାଟି ଇଆ କର।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ହେଟା ମୋର ନିଜର ଭଣଜା
ଓଏ ଓଏ ଓଏ, ଦେଖ କାଁ ବୋଲছে ଶୁଣଲୁ? ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ବନଜା, ଇ ତୋର ଜଙ୍ଗ ପିଟା ଭଞ୍ଜା, ହେ କୁଲେ ଧରା ଭଞ୍ଜା, ହେ ଦେଖଲା ଭଞ୍ଜା, ହେ ହଁ କଲା ଭଞ୍ଜା, ହେ ତାକେ କଲା ଭଞ୍ଜା, ଏଟା କାଇଁ କଲା ଭଞ୍ଜା, ଏଟା କାଇଁ କଲା ଭଞ୍ଜା, ଏଟା।
ନିଜ।
ମୁଇଁ ଚଲାକ, ମୁଇଁ ଚଲାକ।
ହି ତାଙ୍କର ନାମେ କହି ନେଇ ପାଉଲ ଯେ ତୁ ଅଟେ ବଡ଼େ ସିଆଣି।
ଦେ ନା ଚଲା।
ଏମା ନ ଜାଣି କଣ ବଉଳ କହିଥିବେ ପୁଣି ତୁତିକେ ଗୋ ତୋ ତ ମନେ ନ କରିବୁ ବିଚାର। ଲାଜ ସରମ ଥିଲା ଲେଖି ତୁମେ କଥା ହଉଛ ଏଇଟା ନାଇଁ ନା?
ଏ ମାଇଟା କେନ୍ତା ଲାଜ ସରମ କଥା ଗୋ?
ହେ ମକର, ଯ ସେ ପିଲାକେ କହିବ ଯେ ପିଲା ନିଜେ ମୋର ଘରକେ ଆସିବେ।
ଅସ୍ତ୍ର ଶସ୍ତ୍ର ଧରି କରି ଏବେ ଯେ ଖାଲି ହାତେ ହେବେ କି ମିଠା ମୁଠି ଆନି କରି ହେବେ ଗୋ?
ହଁ, 4 କିଲୋ ରସଗୋଲା ଆଣିଲେ ତ ବାଟ ଛାଡ଼ବି, ନେଲେ ମହାଲକ୍ଷ୍ମୀ ଇହାଦେ ଆଜି ହେରା ପଞ୍ଚମୀ ପିଲାର ଟାଙ୍ଗକେ ଭାଙ୍ଗବି ସର ନାଇଁ ପାଇବାରେ।
ଆଜି ହେରା ପଞ୍ଚମୀର ଦିନ।
ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସି ଭାଙ୍ଗି ଦେବି ରେ। ଇହାଦେ ହେରା ପଞ୍ଚମୀ ଆଜି ସକାଳ ପାଇଲେ ମା ଲକ୍ଷ୍ମୀ ବୁଲି ଯିବେ ଆଉ ଜଗନ୍ନାଥଙ୍କ ଖୋଜି ଯିବେ।
ଖୋଜିଯିବେ, ରଥ ରଥାକେ ଭଙ୍ଗେ ଭୁଆଁ ଦେବେ, କେତେ କଲି ଦଣ୍ଡି ଲାଗବେ ଆରୁ ଲାଷ୍ଟ ମିଠା ଖୁଆକୁ ହେବେ ଆରୁ
ହେନ୍ତା ମିଠା ଆଣିକରି ରସଗୋଲା ଆଣିକରି ଆସିବେ ପିଲା କହିବ ଯ।
ମାନଭଞ୍ଜନ ହେବା କି ନିଗୋ?
ଯେ ତମେ ନେଇ ଯ। ହଁ, ଯାଇଥିଲେ ବି ଭଲ ହେଇଥିତା ରେ ମକର ନେଇ କେଁ ଗୋ?
କାଁ ଯେ ଘିଚି ହଉଛେ କହି
ଆମେ କାଁ ଯେ ଘିଚି ହଉଛେ ମୁଇଁ ସେ କଥା ଜାନସି ଜାନଲ।
ଇତି କମା।
ଏ ମକର, ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ, ସହସ୍ର ତାର ତ ଗାଁ ମାନକେ ଦେଖବ ବୋଲେ ହରିୟାଣ ତେ ପଡ଼ିଯିବ ଗାଏ ମାନକେ। ହଁ, ବୁଝି ପାରିଲ?
ହଁ
ତାଙ୍କର ଗାଏ ମାନେ ଦେଖବ ବୋଲେ ଏଡେ ଏଡେ ଅଛନ୍, ଚାର ଚାରଟା କ୍ଷୀର ଅଛି, 12 ଲିଟର 13 ଲିଟର ଗୋରସ ଦଉଛନ୍। ତାଙ୍କର ଘରା ମାନକେ ଦେଖବ ଯେ ଇଏ ବମ୍ବା ବମ୍ବା।
ମା,
ଦି ହାତେ ଦଉଛନ୍।
ହଁ,
ନାଇଁ ନାଇଁ, ଇ ସବୁକେ ମୋର ଲୋଭ ନାଇଁ ନ। ଯ ସେ ପିଲାକେ କହିବ ଯେ ପିଲା ନିଜେ ମୋର ଘରକେ ଆସିବେ ଯ।
ତମେ ନେଇଯ। ଇମାଇ ଦୁତିକା ବଇଲେ ଯାଉଛି ମୁହିଁ, ଆର ମୋର ବୟସ ନି ମାନିଲ ନାହିଁ।
ନା।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆରେ ଗଲା ବାଟେ ତତେ ମାରୁ ହାତ ପର ମାଘିଚିବେ ବୁଢା ହୁଣାର।
କେ କରୁଥିଲ ଏତେ ବେଲ ଗୋ ବୋଉ ମୋର? ଏ ଗାନା ଲେଖେ ବାବୁ। ଏଇଟା କେ ଜଗାଇছে ମନ୍ଦିର କେ ପୁରୁଣା ଗାନା ଗୋଟେ ନେବ।
ଆହା ଦକ୍ଷିଣ ଯଶୋଦା ସୁତ ପଚାରନ୍ତି ସହି କି ବଇଲେ ରାଇ ସଜନୀ ଗୋ।
ରାଇ।
ତୁମେ ବୁଝାଇ କହ ବହନ। ହଇ କି ଦୂତି ସଜନୀ,
ହଇ କି କଲା କାନୁ ଆପ ଧନ?
ମୋର ମାଇ ଘରକେ ଯାଇଥିଲେ ଯେ କାଁ ବୋଇଲି ଗୋ ଧନ?
ଇ ମା ଗୋ, ଇଟା ମାଡ଼ ବଲି ଇ ମାଡ଼ ଖାଇଲି କେ ପିଲାରେ। ଏ ବାବୁ ଗୋ, ଇ ମୋର ଜୀବନ ଇ ବାଧି ଯାଉଛେ ପିଲାରେ। କେ ନାଡ଼େ ଗଲା ରେ?
ମାୟା ହେଇଗଲା ପୁତା।
ମା ଗୋ, ଇଟା ମୁଇଁ ତୁମର ଲାଗି ବୋଲି ଇ କଥା ଶୁନା ଇ କଲକେ ପିଲା ଗୋ।
ଦୂତୀ ଗୋ।
ଓ।
କାଁ କରୁଥିଲ ଗୋ? ଉନ୍ନା ଟିକେ ଟେକି ଦେଖ।
କାନ୍ଦୁଥିନି।
କାନ୍ଦୁଥିଲ?
ହୁଁ।
ସଖା।
ଓ ବୁଆ, କାନ୍ଦୁଥିଲୁ?
ହଏ।
ରନୁ।
ଆର୍ ତତେ କିରିୟା ପାରଲେ ଭଲ ଲାଗବା।
ଏ ମା, ଯଦିଅର ବି ଯଦୁର୍ବା ତମେ ଯଦି କାନ୍ଦୁଥିଲ
ହଁ।
ବୋଇଲେ ତମର ଆଖିର ପାନି କିଏ ଗଲା ବେଲେ ଲୁହ?
ଆଜ ଗୁଟେ ଦିନ ବନ୍ଦ କରିଛେ, ଗାଁ ଲୋକ ନାଟ ଫାଟ ଦେଖବେ ବୋଲି କରି।
ନାଇଁ ହେଲେ?
ପେନ୍ ତ ମୋର ଆଖିରୁ ଛାଡ଼ିଛେ।
ଓ ଇ ବାତ୍ୟା ଇ ବାତ୍ୟା ଝଡ଼ ଜଞ୍ଜାଳେ ଆମର ହୀରାକୁଦ ଡ୍ୟାମ ଫାରବା ଫୁରବାର ହେଇଗଲା ଯେ ହେଟା ତମର ଆଖିର ପେନ୍।
ଆର୍ ପେନ୍ କେନ? ମୋର ଆଖିର ପେନ୍ ଆର୍ ପେନ୍ କେନ ବାହାରବା?
ଯେ ଦୂତୀ, ମୋର୍ ମାଇ ଘରକେ ଯାଇଥିଲ ଯେ କାଁ ବୋଇଲେ ସୁନା?
ଓ।
କାଁ ବୋଇଲେ ଗୋ?
ତୁମର ମାଇ ଘରକେ ଯେ ତିନି ଯେ ପିଲା ନିଷ୍ପତ୍ତି ନେଇ ବହେଲେ।
ନାଇଁ ବୋଇଲେ।
କେତେ ବୁଝେଇ ସୁଝେଇ ଜୁହାର ବିହାର କେତେ କଥା କହି ଦେଖିନି, ବୁଝିଲ? আর তোমার ମାଇ ଘର କହିଲେ ଯେ ରସଗୁଲା 4 କିଲୋ ନେଇକରି ଯିବ ପରେ, ତାପରେ ଯେ ବାଟ ଖୁଲବି।
ରସଗୋଲା, ରସଗୋଲା 4 କିଲୋ।
4 କିଲୋ।
ଆର୍ କା ଖାଲି ହାତେ ଠୁଣୁ କରି।
ଆଜି କାଣା ଜାଣିଛ ତ?
ଆଜି ହେରା ପଞ୍ଚମୀ।
ହେରା ପଞ୍ଚମୀ, ରସଗୋଲା ଖୁଆବେ ତମକୁ ଆର ଘରକେ ନେବେ।
ସତେ ଗୋ?
ହଁ।
ଯେ ମତେ ଯିବା ଲାଗି କହିଲେ।
ଓ ଆର୍
ଆରୁ
ଆହା ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାସ।